ଭାଉଜ, ତମର ଯାହା କହିବାର ଅଛି ତମେ କୁହ, କିନ୍ତୁ ବର୍ତ୍ତମାନ ଏ ପୋଜିସନରେ ମୁଁ ଅନ୍ the spot କୌଣସି ଫଇସଲା କରିପାରିବି ନାହିଁ। ସେଥିପାଇଁ ମୋତେ ଟିକେ ଏକୁଟିଆ ବସି ଭାବିବାକୁ ପଡ଼ିବ। ଯେତେବେଳେ ମୋର ହୃଦୟଙ୍ଗମ ହେବ ଏ କଥାଟା ସତ, ସେତେବେଳେ ମୁଁ ଏକୁଟିଆ ବସି ଭାବିବି, ୟାର ନିଷ୍ପତ୍ତି ନେବି। ଏ ରାଜ ପୁଣି ଗୋବିନ୍ଦାର ପୁଅ, ଏ କଥାଟା ମୁଁ ବିଶ୍ୱାସ କରିପାରୁନି। ଲକ୍ଷ୍ମୀ, ଏତେ ବଡ଼ କଥାଟେ ଯେ ଆଜି ଯାଏଁ ଆମକୁ ଲୁଚେଇଥିଲା, ତା ସାଙ୍ଗରେ ମୁଁ କ'ଣ କଥା ହେବି? ଯଦି କଥା ହେବାର ଅଛି ନୈନା ସାଙ୍ଗେ କଥା ହୁଅ। ଗୋବିନ୍ଦାର ଦୋଷକୁ ରୋହନ ତା ମୁଣ୍ଡକୁ ଆଣିଥିଲା, ତା ସାଙ୍ଗେ କଥା ହୁଅ। ଆରେ ଏଇମାନଙ୍କ ପାଇଁ ତ ଏ ରହସ୍ୟରୁ ପର୍ଦ୍ଦା ହଟିଛି।
ଯଦି ସତ କହିବାର ଅଛି ତାହେଲେ ପାଟି ଖୋଲିବ?
ତମେମାନେ ମୋତେ ସତଟା କୁହାଇ ଦେଲେ ତ କହିବି। ଏ ଘଟଣା ଯଦି କାହାର କିଛି ଆପତ୍ତି କିମ୍ବା ଅଭିଯୋଗ ଅଛି, ତାହେଲେ ସେଟା କେବଳ ଏକମାତ୍ର ଆନିଙ୍କର ଅଛି, କିନ୍ତୁ ସିଏ ତ ଏଥିରେ ନିଜେ ଚୁପ୍ ଅଛନ୍ତି। ସିଏ ଯଦି ଗୋବିନ୍ଦାର ସବୁ ଭୁଲକୁ କ୍ଷମା କରିଦେଲେ, ତାହେଲେ ତାଙ୍କ ଭୁଲକୁ କ୍ଷମା କରିବାରେ ଆମର ଅସୁବିଧା କେଉଁଠି ରହିଯାଉଛି? ହାତ ଯୋଡ଼ିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ମ୍ୟାଟରକୁ ଏଇଠି କ୍ଲୋଜ୍ କରିଦିଅନ୍ତୁ, ତାକୁ ଆଉ କେହି ବି ଆଗକୁ ବଢ଼ାନ୍ତୁନି। ବରଂ ବେଟର୍ ହେବ ଏହି ସତଟାକୁ ଯେତେ ଶୀଘ୍ର ଆକ୍ସେପ୍ଟ କରିନେବାଟା। ରାଜକୁ ଏ ଘରେ ରହିବାକୁ ଦିଅନ୍ତୁ, ଏ ଘରେ ପୁଅ ହେଇକି ସେ ରହୁ।
ଏ ଛୁଆ ଏ ଘର ଲୋକଙ୍କ ରକ୍ତର ଜନ୍ମିତ ପରା, ଏ ଘରେ ରହିବାର ତାର ପୁରାପୁରି ହକ୍ ଅଛି। ଏ ଛୁଆଟା ଏ ଘରେ ରହିଲାଠୁ ମୋତେ ବହୁତ ଭଲ ଲାଗୁଛି। ତା ଛଡ଼ା ମୁଁ ଯେତେବେଳେ ଜାଣିଲି ଇଏ ଗୋବିନ୍ଦାର ପୁଅ ବୋଲି, ମୋତେ ତ ବହୁତ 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 ଖୁସି ଲାଗୁଛି। ହଁ, ସତ।
ଥାଉ ଥାଉ, ସେମିତି ଆଉ ହନା। ଏସବୁ ଶୁଣିଲା ପରେ ତ ତା ମୁହଁ ଦେଖିଲା ବେଳକୁ ମୋତେ ଆହୁରି ଘୃଣା ଲାଗୁଛି।
ଆରେ ଏଇ ତ।
ସମସ୍ତଙ୍କର ନିଜ ନିଜ ହିସାବରେ ମତ ଦେବାର ଅଧିକାର ଅଛି ନୈନା। ମାଇଁଙ୍କୁ ତାଙ୍କ ହିସାବରେ କହିବା ପାଇଁ ଦିଅ, ନିଜ ଭାବନା ତାଙ୍କ ଉପରେ କାହିଁକି ଲଦି ଦେଉଛ?
ମୋ ମୁଣ୍ଡରେ କିଛି ପଶୁନି। ମୁଁ କେବଳ ଗୋଟିଏ କଥା ବୁଝିଛି, ଯଦି ରାଜ ଦେହରେ ପ୍ରକୃତରେ ବଂଶର ରକ୍ତ ବହୁଥାଏ ତାହେଲେ।
ତାହେଲେ କ'ଣ? ତାହେଲେ କ'ଣ କହିବା ପାଇଁ ଚାହୁଁଛୁ ତୁ?
ତାହେଲେ ରାଜର ଏ ଘରେ ରହିବାରେ ମୋର କୌଣସି ଆପତ୍ତି ନାହିଁ।
ନିଶା, ଶୁଣ ଶୁଣ ଶୁଣ, ତମେ ଟିକେ ଚୁପ୍ ରୁହ। ମୋତେ ଯାହା ଲାଗୁଛି, ଯଦି ରାଜର ଆମେ ଡିଏନ୍ ଟେଷ୍ଟ କରିଦେବା ତାହେଲେ ସବୁ ସନ୍ଦେହ ଦୂର ହେଇଯିବ ନା କ'ଣ କହୁଛ?
ଦରକାର ନାହିଁ। ଗୋବିନ୍ଦ ତ ନିଜେ କହୁଛି ରାଜ ହେଉଛି ତାର ପୁଅ ବୋଲି, ଆଉ ଆନି ଏ କଥାକୁ ଆକ୍ସେପ୍ଟ କରିସାରିଛନ୍ତି। ତାପରେ ଡିଏନ୍ଏ ପରୀକ୍ଷା କରିବା କ'ଣ ଦରକାର? ବରଂ ବେଟର୍ ହେବ ରାଜକୁ ଘରର ପୁଅ ବୋଲି ମାନି ତାକୁ ଏ ଘରେ ରହିବାକୁ ଦିଅନ୍ତୁ, ପ୍ଲିଜ୍।
କ'ଣ ହେଲା? ହଁ, ଆନି ଆଣ୍ଟି କଥା ହେଲେନି ତ? ନ ହୁଅନ୍ତୁ, ମୁଁ ତୋ ସାଙ୍ଗରେ କଥା ହେବି। ସେ କ'ଣ ହେଇଛି କହିଲୁ ରାଜ? ତୁ ବଡ଼ ମାଙ୍କୁ ମାରିଲୁ, ସେଇଥିପାଇଁ ବଡ଼ ମା ରାଗିକି ଆନି ଆଣ୍ଟିଙ୍କୁ ରାଣ ପକେଇଦେଲେ, ଆଉ ସେଇଥିପାଇଁ ଆନି ତୋ ସହିତ କଥା ହଉନି। ବୁଝିପାରିଲୁ ନା? ଆଉ ମନ ଦୁଃଖ କରନା, ସୁନା ପୁଅଟା ପା।
ଗୋବିନ୍ଦା, ରାଜ, thank ଗଡ୍ କି ସବୁକିଛି ଠିକ୍ ହେଇଗଲା। ସତଟା ସାମ୍ନାକୁ ଆସୁ ଆସୁ ଅଟକିଗଲା।
ଭାଇ, ଯେଉଁ ମିଛଟା କାହା ଜୀବନ ବଞ୍ଚେଇ ଦେବ, ଯେଉଁ ମିଛଟା କାହା ଜୀବନରେ ଖୁସି ଭରିଦେବ, ସେଇ ମିଛଟା ଗୋଟେ ସତଠୁ 100 ଗୁଣରେ ଭଲ। ହଁ, ଏଇ ଦେଖୁନୁ, ଆମ ତିନି ଜଣଙ୍କ ମିଛ ଦେବକୀ ଭାଉଜଙ୍କ ସଂସାର ଭାଙ୍ଗୁ ଭାଙ୍ଗୁ ବଞ୍ଚେଇଦେଲା। ଆଉ କ'ଣ ଦରକାର? ଏବେ ସେ ସତଟା ଆଉ ଆଗକୁ ଆସିବା ଦରକାର ନାହିଁ, ସେ ମିଛଟା ସତ ହେଇକି ହିଁ ରହୁ। ଭାଇ, ମୋ କଥା ଶୁଣ, ଯେମିତି ଚାଲିଛି ସେମିତି ଚାଲୁ। ମୋତେ ବି କାହିଁ ଲାଗୁନି ଏ ସତଟା କ'ଣ ଆଗକୁ କାହାର ଜାଣିବାକୁ ଦରକାର ବି ପଡ଼ିବ।
କାଲି ସକାଳ ଫ୍ଲାଇଟ୍ରେ ମୁଁ ମୁମ୍ବାଇ ଯିବି ବୋଲି ଭାବୁଛି ଜସ୍ମିନର ଶେଷ ଦର୍ଶନ ପାଇଁ। ଭାବୁଛି ରାଜକୁ ନେଇକି କାଲି ମୁଁ ମୁମ୍ବାଇ ପଳେଇବି। ରାଜକୁ ନେଇକି ଯିବାରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସିଏ ମୋ ସାଙ୍ଗରେ ଗଲେ ପୁଣି ଗୁଡ଼ାଏ ପ୍ରଶ୍ନ ମୁଣ୍ଡ ଟେକିବ, ଯେଉଁ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଆମେ ପୁଣି ଥରେ ସତ ପାଖରେ ପହଞ୍ଚିଯିବା, ଯେଉଁ ସତକୁ ଆମେ ପଛରେ ପକାଇଦେବା ପାଇଁ ଚାହୁଁଛେ।
କେହି କିଛି ପ୍ରଶ୍ନ ଉଠେଇବେନି ଭାଇ, ଯଦି ତମ ଦୁଇ ଜଣଙ୍କ ସହିତ ମୁଁ ବମ୍ବେ ଯିବି। କ'ଣ ହେଲା? ଆରେ ଭାଇ, ଗପ ସେଇ ସେମ୍ ରହିବ, ଖାଲି ତୋ କ୍ୟାରେକ୍ଟର ଜାଗାରେ ମୋ କ୍ୟାରେକ୍ଟରଟା ପଶିଯିବ, ମାନେ ରୋହନ ଜାଗାରେ ଗୋବିନ୍ଦା। ଗୋବିନ୍ଦା ବମ୍ବେ ଯାଉଛି ଜାସ୍ମିନର ଶେଷ ଦର୍ଶନ ପାଇଁ ରାଜକୁ ନେଇକି, ଆଉ ଆମ ଦୁଇ ଜଣଙ୍କ ସହିତ ତୁ ବି ଯିବୁ, ବାସ୍ ସିମ୍ପଲ। ଟ୍ରଷ୍ଟ ମି ଭାଇ, ଏଇଟା ହିଁ ହେଉଛି ଏକମାତ୍ର ରାସ୍ତା।
ଠିକ୍ ଅଛି, ଆମେ ତିନି ଜଣ ଯାକ କାଲି ମୁମ୍ବାଇ ପାଇଁ ବାହାରି ଯିବା। ମୁଁ ଦେବକୀଙ୍କୁ କହିକି ଅନଲାଇନ୍ ଟିକେଟ୍ ତିନିଟା ବୁକ୍ କରିଦେଉଛି। ତୁ ଖାଲି ରାଜ ଆଉ ଆନିକୁ ଟିକେ ସମ୍ଭାଳି ନେ, ଓକେ?
ଆରେ ଏ ଭାଇ, ତୁ ଆଗ ବଡ଼ ମାଙ୍କୁ ବୁଝା, ସିଏ ଯେମିତି ତାଙ୍କ ରାଣଟାକୁ ଫେରେଇ ନେବେ, ନହେଲେ ଆନି ଆଉ ରାଜକୁ ମୁଁ କ'ଣ କେହି ବି ସମ୍ଭାଳି ପାରିବେନି। ଟୋଟାଲ ଇମ୍ପସିବଲ କହିକି ପଳେଇଲା ରାଜ ଆଉ ଆନିକୁ ସମ୍ଭାଳେ। ରାଜ, ଏବେ କ'ଣ ହବ କହିଲୁ? ତୁ ମୁମ୍ବାଇ ଯିବା ଆଗରୁ ଆନି ଆଣ୍ଟିଙ୍କ ସହିତ କଥା ହେଇପାରିବୁ ତ?
ଦେଖୁଛ ତ, ଏତେ ବଡ଼ କାଣ୍ଡ ଘଟିଗଲା, ଅଥଚ କେହି କିଛି ବି କହିଲେନି। ଯଦି ମୋ ପୁଅ ହେଇଥାନ୍ତା ନା, ତାହେଲେ ମୁଁ ତାକୁ ତେଜ୍ୟପୁତ୍ର କରିଦେଇଥାନ୍ତି।
ଠିକ୍, ଏକଦମ ଭଲ ନିଷ୍ପତ୍ତି ତମେ ନେଇଛ, ତେଜ୍ୟପୁତ୍ର। ଠିକ୍, ବଢ଼ିଆ, ଏକଦମ ବଢ଼ିଆ। ନିଶା, ମୋତେ ଗୋଟେ କଥା କହିଲ, ଯଦି ତେଜ୍ୟପୁତ୍ର କରିଦେବା ତାହେଲେ ସତଟା କ'ଣ ବଦଳିଯିବ?
ଏମିତି ପୁଅର ମୋହ ଚାହିଁବା ପାପ। ଏତେ ବଡ଼ ଗୋଟେ କାଣ୍ଡ କରି ତାକୁ ଲୁଚେଇ ଲୁଚେଇକି ରଖିଲା, ତାପରେ ଗୋଟେ ଝିଅକୁ ବାହା ହେଲା, ଆଉ ତାପରେ ଗୋଟେ ପୁଅଟାକୁ ଘରକୁ ଆଣି ପାଖରେ ରଖିଲା। ଛି, ଏସବୁ କ'ଣ ତମକୁ ଗୋଟେ ସାଧାରଣ କଥା ଲାଗୁଛି?
ଓହୋ ନିଶା, ଆଉ ଛି ଛାକର କରି କିଛି ଲାଭ ନାହିଁ। ଆରେ କଞ୍ଚା ବୟସରେ ଆମ ଗୋବିନ୍ଦା ଗୋଟେ ଭୁଲ କରିଦେଇଛି, ଠିକ୍ ଅଛି, ଆଉ ସେ ଭୁଲର ପରିଣାମ ହେଉଛି ରାଜ। କିନ୍ତୁ ନିଶା, ରାଜ ନିଜେ ଗୋଟେ ଭୁଲ ନୁହଁ, ଏଇଟାକୁ ମାନୁଛ ତ? ଯାହା ହେଲେ ବି ତା ଦେହରେ ଧୀ ସାମନ୍ତ ପରିବାରର ରକ୍ତ ବହୁଛି। ଭାବିଲ ଦେଖି, ମା ମରିଗଲା ପରେ ଧୀ ସାମନ୍ତ ପରିବାରର ରକ୍ତ ଦାଣ୍ଡରେ ଅନାଥ ହେଇ ବୁଲିବ, ଏଇଟା କ'ଣ ଶୋଭା ପାଇବ? ଯଦି ଏଇ ସ୍ୱାଭିମାନ ଆଉ ଆତ୍ମମର୍ଯ୍ୟାଦା ପାଇଁ ଆନି ରାଜକୁ କୋଳେଇ ନେଇ ପାରିଲା, ଗୋବିନ୍ଦାର ଭୁଲକୁ କ୍ଷମା କରିଦେଇ ପାରିଲା, ତାହେଲେ ଆମେ କ'ଣ ସେଇ କାରଣ ପାଇଁ ଗୋଟେ ରାଜକୁ କ୍ଷମା ଦେଇକି ଏ ଘରେ ତାକୁ ରଖିପାରିବାନି? ହାଁ?
ଠିକ୍ କହିଛ ବାପା। ମୁଁ ଆଉ ଗୋବିନ୍ଦା ରାଜକୁ ନେଇକି କାଲି ସକାଳେ ମୁମ୍ବାଇ ଯାଉଛୁ। ରାଜ ସେଠି ତା ମାଆଙ୍କର ଶେଷ ଦର୍ଶନ କରିବ। ଆମେ ସେଠୁ ଫେରିଲା ପରେ ଯେମିତି ରାଜର ଘରେ ରହିବାରେ କିଛି ଅସୁବିଧା ନ ହେବ।
ଯଦି ରାଜର କିଛି ଅସୁବିଧା ନ ହୁଏ ବୋଲି ଭାବୁଛୁ, ତାହେଲେ ତାକୁ ବୋର୍ଡ଼ିଂ ସ୍କୁଲରେ ଯାଇକି ଛାଡ଼ିଦେ। ସେ ସେଠି ଶାନ୍ତିରେ ରହିବ, ଆଉ ଆମେ ବି ସମସ୍ତେ ଏଠି ଶାନ୍ତିରେ ରହିବା।
ମାମା, ରାଜ ଯଦି ମୋ ପୁଅ ହୋଇଥାନ୍ତା, ତାହେଲେ ତମେ ପୁଣି କ'ଣ ତାକୁ ବୋର୍ଡ଼ିଂ ସ୍କୁଲରେ ଛାଡ଼ିଦେବା କଥା କହିଥାନ୍ତ?
ଶୁଣ ବାବା, ତୋ ପୁଅ ହେଉଛି ମୋ ନାତି, ଇଏ ତ ଲକ୍ଷ୍ମୀର ନାତି, ମୋର ନୁହଁ।
ଆରେ ଏ ଘର ବି ଲକ୍ଷ୍ମୀ, ଗଜି, ଗୋବିନ୍ଦା, ଆନିର। ଆଁ, ଏଟା ତମର ମୋର କି ଆମ ପୁଅ ରୋହନର ନୁହେଁ। ସେମାନେ ରଖିବେ ନ ରଖିବେ ଏଟା ତାଙ୍କ ଉପରେ ନିର୍ଭର କରେ।
ଘର କଥା କହି ମୋତେ ଚିଡ଼ାଉନି କହିଦେଉଛି। ମୁଁ ଜାଣିଛି ଏଇଟା ଲକ୍ଷ୍ମୀର ଘର, ହେଲେ ମୁଁ ଲକ୍ଷ୍ମୀର ବଡ଼ ଯା, ଆଉ ବଡ଼ ହିସାବରେ ଏ ଘରେ ମୋରି କଥା ରହିବ।
ମାମା, ତମର ଯାହା କହିବାର ଅଛି ତମେ ମୋତେ କୁହ। ରାଜ ଛୋଟ ପିଲାଟା, ତାକୁ କିଛି ବି କୁହନି। ମୁଁ ତମକୁ ହାତ ଯୋଡ଼ିକି ନେହୁରା ହେଉଛି, ପ୍ଲିଜ୍ ଦୟା କର, ଦୟା କର ତା ଉପରେ।
ମୋର ଏ ଆଘାତ ଦେଖିଲା ପରେ କାହାରି ମନରେ ଦୟା ଆସିଥିଲା କି? ବିଲକୁଲ ବି ଦୟା ଆସିନଥିଲା। ତେଣୁ ମୋର କାହିଁକି କାହା ପ୍ରତି ଦୟା ଆସିବ? ଯଦି ରାଜ ଏ ଘରେ ରହିବ ତାହେଲେ ଗୋଟେ ମୁହୂର୍ତ୍ତ ବି।
ନାଇଁ ମାମା, ୟା ପରେ ଯଦି ତମେ ଆଉ ପଦେ କିଛି କହିବ ନା, ତାହେଲେ ମୁଁ ତମମାନଙ୍କୁ ଛାଡ଼ିକି, ଏ ଘର ଦ୍ୱାର ଛାଡ଼ିକି, ଏମିତିକି ଏ ଦେଶ ଛାଡ଼ିକି ପୁଣି ଥରେ ଆମେରିକା ସବୁଦିନ ପାଇଁ ପଳେଇବି, ଆଉ କେବେ ବି ଫେରିକି ଆସିବିନି।
ହେଲା ହେଲା ହେଲା, ରୁହ ରୁହ ଟିକେ ରୁହ। ଆଚ୍ଛା ଇଏ ରୋହନ, ତୁ ଫ୍ଲାଇଟ୍ ଟିକେଟ୍ କରିକି ଆମ ଗୋବିନ୍ଦାକୁ ଆଉ ରାଜକୁ ପଠେଇଦେଲୁନି, ତୁ କାହିଁ ଯାଉଛୁ ସାଙ୍ଗରେ?
ବାପା, ମୋତେ ଗୋଟେ କଥା କୁହ, ଭଗବାନ ନ କରନ୍ତୁ କାଲି ସକାଳେ ଯଦି କାକାଙ୍କର କିଛି ହେଇଯାଏ, ତମେ ତାଙ୍କୁ ଏମିତି ଏକା ଛାଡ଼ି ଦେଇ ଚାଲିଯିବ? ତାଙ୍କୁ ଏକା ଛାଡ଼ି ଦେଇ ଚାଲିଯିବ ନା ତମେ ତାଙ୍କ ସାଥିରେ ରହିବ?
ଆରେ ତା କେମିତି ହବ, ଭାଇ ପରା, ଅସୁବିଧା ବେଳେ ତାକୁ ଛାଡ଼ିଦେବି କେମିତି?
ବାପା, ଠିକ୍ ସେମିତି ଗୋବିନ୍ଦା ବି ମୋ ଭାଇ। ହଁ, ମୁଁ କାଲି ତା ସାଙ୍ଗରେ ମୁମ୍ବାଇ ଯାଉଛି। ଆଉ କିଛି ସମୟ ପରେ ଆମେ ମୁମ୍ବାଇର ଫ୍ଲାଇଟ୍ ଧରିବୁ। ମାମା, ତମେ ଯାଇକି ଆନି ପାଖରୁ ସବୁ ରାଣ ନିୟମ ଫେରେଇ ଆଣ। ଗୋଟେ ପିଲାକୁ ତା ମା ପାଖରୁ ଦୂରେଇ ଦେଲେ ବହୁତ ପାପ ଲାଗେ ମାମା। ରାଜ ଆନି ଭିତରେ ତା ମାଆକୁ ଖୋଜୁଛି, ଏକଥା ତମମାନେ କେହି ବି କିଛି ବୁଝିପାରୁନ। ଯଦି ତମକୁ କେହି ରାଣ ନିୟମ ପକେଇକିନା କହିବ ଯେ ତମେ ତମ ପୁଅ ସାଙ୍ଗରେ କଥା ହେଇପାରିବନି, ତାହେଲେ ତମକୁ କେମିତି ଲାଗିବ ମାମା? ସହିପାରିବ? ପାରିବନି ନା? ତାହେଲେ ମାମା, ତମେ ଏବେ ଏଇ ମୁହୂର୍ତ୍ତରେ ଆନି ପାଖକୁ ଯାଅ ଆଉ ତାକୁ କହିଦିଅ।
ଇଏ ମୋ ପୁଅ ହେଲେ କଥା କଥାରେ ମୋତେ ଇମୋସନାଲି ବ୍ଲାକମେଲ୍ କରୁଛି। ଆଉ ତମେ କିଛି କହୁନ କାହିଁକି? ତାକୁ ବୁଝାଅ ଟିକେ।
ନିଶା, ମୁଁ ତାକୁ କ'ଣ କହିବି? ଆରେ ସିଏ ସିନା ଭୁଲଟେ କରିଥିଲେ ମୁଁ ତାକୁ ତାଗିଦ କରନ୍ତି। ଆରେ ସିଏ ତ କିଛି ଭୁଲ କରିନି। ଭାବିଛ କି ରୋହନ କିଛି ଭୁଲ କରିଛି ବୋଲି ତମେ ଭାବିଲଣି କି? ଆଉ ତାହେଲେ ତାଗିଦ କାହିଁ କରିବି ତାକୁ? ସେ ଯାହା କରୁଛି ଠିକ୍ କରୁଛି।
ନିଶା, ଥରେ ବିଚାର କର, ରୋହନ କଥାକୁ ବିଚାର କର। ସେ ଯାହା କରୁଛି ଠିକ କରୁଛି, ଭଲ କି ବିଚାର କର।
ମା, ରାଜ ଆପଣଙ୍କ ପୁଅଙ୍କ ରକ୍ତର ସନ୍ତାନ ନୁହେଁ, ସେଇଟା ସବୁଠୁ ବଡ଼ ଖୁସିର କଥା। ଆପଣ ରାଜକୁ ଗ୍ରହଣ କରିନିଅନ୍ତୁ। ଆମେ ଦୁଇ ଜଣ ମିଶି ଏମିତି କିଛି କରିବା ଯେ ସେମାନେ ଯେମିତି ବାଧ୍ୟ ହେବେ ତାକୁ ବୋର୍ଡ଼ିଂ ସ୍କୁଲ ପଠାଇବାକୁ। ହେଲେ ଏବେ ଆମେମାନେ ତାଙ୍କ କଥା ମାନି ନେବା ଉଚିତ। ମୁଁ କ'ଣ କହୁଛି ବୁଝିପାରୁଛନ୍ତି ତ?
ଆନି, ଆମେ ମୁମ୍ବାଇରେ ପହଞ୍ଚିକି ରାଜମାଙ୍କ ଶେଷକୃତ୍ୟରେ ସାମିଲ ହେବୁ, ତାପରେ ନେକ୍ସଟ ଫ୍ଲାଇଟ୍ ଧରିକି ଭୁବନେଶ୍ୱର ଚାଲି ଆସିବୁ। ରୋହନ ଭାଇ ସେଇ ହିସାବରେ ହିଁ ଟିକେଟ୍ କରିଛି। ବାସ୍, ଦିନରେ ଯିବୁ ଆଉ ରାତିରେ ରିଟର୍ଣ୍ଣ। ମୁମ୍ବାଇରୁ ଭୁବନେଶ୍ୱରର ଫ୍ଲାଇଟ୍ କେବଳ 3 ଘଣ୍ଟାର, ତ ବ୍ୟସ୍ତ ହେବାର କିଛି ନାହିଁ। ଆନି, ମୁଁ ବୁଝିପାରୁଛି ବଡ଼ମା ରାଣ ପକେଇଥିବାରୁ ତମେ ରାଜ ସହିତ କଥା ହେଇପାରୁନ। କାଲି ଗୋଟେ ଦିନ ତମ ହାତରେ ଅଛି, ଚେଷ୍ଟା କରିବ ଏସବୁ କଥା ଗୁଡ଼ାକୁ ଟିକେ ମ୍ୟାନେଜ୍ କରିବା ପାଇଁ।
ଥାଉ ଥାଉ, ଏତେ ନାଟକ କରିବା କିଛି ଦରକାର ନାହିଁ। ଏମିତିରେ ବି ତୋ ଗୋବିନ୍ଦାର ଏ ଅବୈଧ ପିଲାଟାକୁ ସ୍ୱୀକାର କରିକି ଏ ଘରେ ତୁ ମହାନ ହେଇଯାଇଛୁ। ଏବେ ଯଦି ତା ମାର ଶେଷକୃତ୍ୟ ସରିବା ଆଗରୁ ମୁଁ ଯଦି ତା ସାଙ୍ଗରେ କଥା ହେବାକୁ ନ ଦେବି, ତାହେଲେ ଏ ଘରେ ମୋତେ ସମସ୍ତେ ଅମଣିଷ ବୋଲି କହିବେ। ଠିକ୍ ଅଛି, ମୁଁ ମୋ ରାଣ ଫେରାଇ ନେଉଛି। ମୁଁ ଏତେ ବେଶୀ ସୁଆଙ୍ଗ ପସନ୍ଦ କରେନି, ମୋର ଜମା ବରଦାସ୍ତ ହୁଏନି। ଦେବକୀ, ତୁ ରୋହନକୁ କହିବୁ ସେ ମୁମ୍ବାଇ ପହଞ୍ଚିକି ମୋତେ ଟିକେ ଫୋନ୍ କରିବ, ହେଲା?
ରାଜ, ତମେ ଆଜି ଯାହା କରିଛ ସେମିତି ଆଉ କେବେ ବି କରିବନି। ଘରୁ ଯେତେବେଳେ ବି ଯୁଆଡ଼େ ଯିବ କାହାକୁ କହିକି ଯିବ, ବୁଝିଲ?
ତମେ ନଥିଲେ ଏମାନେ ମୋ ସହିତ ଜମା ବି ଭଲ ବ୍ୟବହାର କରନ୍ତିନି।
ଆରେ ତମେ ଗୋବିନ୍ଦାଙ୍କ ପୁଅ ବୋଲି କ'ଣ ସମସ୍ତେ ଜାଣିଥିଲେ? ଜାଣିନଥିଲେ ନା? ଏବେ ସମସ୍ତେ ଜାଣିଗଲେ। ଏବେ ତମକୁ ସମସ୍ତେ ଭଲ ପାଇବେ, ବଡ଼ ଜେଜେମା ବି। ସତରେ।
ଭାଉଜ, ଛୋଟବେଳୁ ମୁଁ ଗୋଟିଏ କଥା ଶୁଣି ଆସୁଥିଲି ଆଉ ଏବେ ବି ଶୁଣୁଛି କି ଛୋଟ ପିଲା ହେଉଛନ୍ତି ଭଗବାନଙ୍କର ରୂପ। କିନ୍ତୁ ବଡ଼ ମାଆଙ୍କୁ କି ତମକୁ ଦେଖିକି ଲାଗିଲାନି କି ତମେ ଏଇ କଥା ଶିଖିଛ ବୋଲି।
ମୁଁ କ'ଣ କଲି? ମୁଁ ତ ଓଲଟା ମାଆଙ୍କୁ ବୁଝେଇ ସୁଝେଇକି ଏଠିକି ନେଇକି ଆସିଲି। ତାପରେ ବି ତମେ ମୋତେ କହୁଛ ଗୋବିନ୍ଦା ଭଲ ଲୋକ ତମେ।
କାହିଁକି କଥା ବଢ଼ଉଛ କହିଲ?
ରାଜଙ୍କ ସାଙ୍ଗରେ ସମସ୍ତେ ଭଲ ବ୍ୟବହାର କରନ୍ତୁ, ଆମର ତ ଖାଲି ସେତିକି ଦରକାର ଥିଲା। ଆଉ ଏବେ ତ ସବୁ ଠିକ୍ ହେଇଗଲାଣି, ଆଉ କ'ଣ ଦରକାର? ରାଜଙ୍କ ସାଙ୍ଗରେ ସମସ୍ତେ ଭଲ ବ୍ୟବହାର କରନ୍ତୁ, ଆମର ତ ଖାଲି ସେତିକି ଦରକାର ଥିଲା। ଆଉ ଏବେ ତ ସବୁ ଠିକ୍ ହେଇଗଲାଣି, ଆଉ କ'ଣ ଦରକାର?
ଗୋବିନ୍ଦା, ତୁ ରାଜକୁ ନେଇକି ମୁମ୍ବାଇ ଯାଉଛୁ?
ହଁ ମା, ରୋହନ ଭାଇ ବି ଆମ ସାଙ୍ଗରେ ଯାଉଛି।
ହଉ ନେ, ଏଇଟା ରଖିଥା।
ମା, ଇଏ
ଶେଷକୃତ ବେଳେ ଏଇଟା କାମରେ ଆସିବ। ଶୁଣୁ, ସେମାନଙ୍କ ତ ଆମ ଭଳି ନୁହଁ, ହେଲେ ତାଙ୍କ ବିଧିବିଧାନ ଯାହା ସବୁ ହୁଏ ସେଇଟା ଠିକ୍ରେ ହେଲା କି ନାହିଁ ପଚାରି ବୁଝିବୁ।
ଆଜ୍ଞା।
ଆଉ ସେ ଝିଅର ଆତ୍ମା ଯେମିତି ଶାନ୍ତି ପାଇବ, ନହେଲେ ତାର କୁପ୍ରଭାବ ତୋ ଉପରେ ପଡ଼ିବ। ଆଉ ଗୋଟେ କଥା ଗୋବିନ୍ଦା, ଶେଷରେ ତା ଆତ୍ମାକୁ ତୁ ହାତ ଯୋଡ଼ି ଭୁଲ ମାଗିନେବୁ।
ରାଜ, ତମେ ତମ ମାମାଙ୍କୁ କହିବ ସିଏ ଆକାଶର ଗୋଟେ ବ୍ରାଇଟ୍ ଷ୍ଟାର ହେଇଯିବେ ଆଉ ସବୁବେଳେ ଆମ ଛାତ ଉପରେ ଚିକମିକ ହେଇକି ଚମକିବେ। ଆଉ ଯେତେବେଳେ ବି ତମକୁ ତାଙ୍କ କଥା ମନେ ପଡ଼ିବ, ତମେ ଛାତ ଉପରକୁ ଯାଇକି ତାଙ୍କ ସାଙ୍ଗରେ ଦେଖା କରିପାରିବ।
ଗୋବିନ୍ଦା, ଲେଟ୍ ହେଲାଣି, ଚାଲ ବାହାରିବା ବା।
ହଁ ଭାଇ, ଆମେ ଦି ଜଣ ରେଡ଼ି ହେଇଗଲୁଣୁ, ଚାଲୁ ଚାଲ। ରାଜ?
ୟେସ୍।
ଯିବା। ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏ ଦେଖୁନ, ବଡ଼ମା ଆନିକୁ ରାଣ ପକେଇଥିଲେ, ସେ ରାଣଟା ସେ ଫେରେଇ ନେଲେ। ନହେଲେ ବିଚାରା ରାଜ ଆଉ ସେପଟେ ବିଚାରୀ ଆନି ଦି ଜଣ ଯାକ ଭିତରୁ ଭିତରୁ ସନ୍ତୁଳି ହେଇଥାନ୍ତେ।
ଆଚ୍ଛା, ବଡ଼ ଜେଜେମା ଯଦି ରାଣଟା ଫେରେଇ ନେଲେ ଆଉ ତାଙ୍କର ଭଗବାନ ଭଲ କଲେ, ତାହେଲେ ତମର ସେଇ ଭଗବାନ ମୋ ମାମାଙ୍କୁ ନେଇଗଲେ, ସେଥିରେ କାହାର କ'ଣଟା ଭଲ କଲେ? ଏ ଭଗବାନ ଭଲ ଭଲ ସବୁ ବେକାର କଥା।